ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ନାନୀ ପୂଜା କରୁଛି, ସବୁ ପୂଜା ସାମଗ୍ରୀ। ଏଇଟା ତାଙ୍କ ଠାକୁର ଘର। କଦଳୀ ଖାନ୍ଦି ପକେଇଛି, ଅଳ୍ପ ହିଁ କଦଳୀ ଆସିଛି, ବେଶୀ ଆସି। ଆଉ ଏସବୁ ଫୁଲ ଗଛ ଲଗେଇଛନ୍ତି ସାଇଡ଼ରେ। ବାହାରେ ଅଛନ୍ତି ମା ବୃନ୍ଦା ଦେବୀ। ଏଠି ମସଲା କଷୁଛି ଚିକେନ୍ ପାଇଁ। ମଉସା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଳୁ ଭର୍ତ୍ତା ହେଇଛି ଆଉ କୁନ୍ଦୁରି ମସଲା ଦେଇ ବନା ହେଇଛି ଆଉ କଲରା ଭଜା। ଆଉ ହେଉଛି ଫୁଲକୋବି ଆଉ ପୋଟଳ ଭଜା ହେଇଛି। ଆଉ ଡାଲି ଏବେ ମସଲା କଷା ଚାଲିଛି। ଆଉ ବାବୁ କାଇଁ ଗଲା?
ବାବୁ ଯାଇଛି
ବୁଲତେ। ତ ସାଇ ବୁଲବା ପାଇଁ ଯାଇଛି। ଆଉ ସବୁ ବାହାର ଗୁଡ଼ା ଧୁଆ ହେଇଛି, ଯେହେତୁ କାଲି ସକାଳ ପାଇଲେ ମାର୍ଗଶିର ଗୁରୁବାର, ତ ଆଜି ସବୁ ଝୁଣ୍ଟି ଦେବେ ସବୁ ବାହାର। ଆମ ତ ଘରେ ହେଉଛି ମାର୍ଗଶିର ଗୁରୁବାର, ଏ ବର୍ଷ ହେଇପାରିବନି। ତ ମୁଁ ପଳେଇ ଆସିଛି ନାନୀ ଘରକୁ ସେଥିପାଇଁ ଜଗଦ୍ଧାତ୍ରୀ ମେଳା ଦେଖିବା ପାଇଁ। ତ କାଲିଠୁ ଆରମ୍ଭ ହେଇଯାଉଛି ମାର୍ଗଶିର ଗୁରୁବାର। ନାନୀ ଘରେ ତାଙ୍କ ପୂଜା କରିବେ, ହେଲେ ଆମ ଘରେ ପୂଜା ହେବନି ଏ ବର୍ଷ, କିଛି ବି ପୂଜା ହେବନି। ଅଷ୍ଟମୀ ବି ନାହିଁ, ଅଷ୍ଟମୀ ବି ତ ଆମର ପାଳନ ହୁଏନି। ଆଉ ଜଣେ ଆମର ବଂଶରେ ଜଣେ ମରିଛନ୍ତି ଅଷ୍ଟମୀ ଦିନ, ତ ସେଥିପାଇଁ ଆମର ଅଷ୍ଟମୀ ବି ହୁଏନି। ଦେଖିବା ମସଲା ଗୁଡ଼ା ହେଇଗଲାଣି। ମସଲା ଗୁଡ଼ା ମୁଁ କଷି ଦେଇଛି, ତ ମୁଁ ଏବେ ଗାଧେଇବି। I ବାହାରକୁ I. କାରେ ଲୁଚିଛୁ? ଏଇଟା କିଏ ରେ? ହେ, କାରେ ଦୌଡ଼ୁଛୁ? କୁଆଡ଼େ ଦୌଡ଼ୁଛୁ? ମୁଁ ଗାଧେଇ ସାରିଲିଣି ଆଉ ମଉସା ଚିକେନ୍ ଆଣି ଆସିଲେ। ତାପରେ ଆଉଥରେ ଗ୍ୟାସ୍କୁ ଅନ୍ କରି ମସଲା ଗୁଡ଼ା ଆଉଥରେ କଷି ନେଉଛି। ଆଉ ଚିକେନ୍ ଗୁଡ଼ା ଧୋଇକି ରଖିଛି ମୁଁ। କିଟା?
ଆପଣମାନଙ୍କୁ ଚିକେନ ରେସିପି ଆପଣମାନଙ୍କୁ ସେୟାର କରିନି, ଘରକୁ ଗଲା ପରେ ସେୟାର କରିବି ମୁଁ କେମିତି ଚିକେନ ତରକାରୀ ବନାଏ। ପାଣିରେ କେଚଲେ ହେ ନାଇଁ, ଥଣ୍ଡା ହବ। ଓଇ ଏ ସାଇ ସାଇ, ପାଣିରେ କେଚଲେ ହେ ନାଇଁ, ଥଣ୍ଡା ଧରବ। କି ହେଲା ପାଣି? ଆସ, ଦାଦୁ ସହିତ ଭାତ ଖାଇଦିଅ। ଓଇ।
ବେଶୀ ଡାଲି ଦେଇଦେଲୁ।
ହଁ।
ବେଶୀ ଡାଲି ଦେଇଦେଲୁ।
ବେଶୀ ଦେଇଦେଲି?
ହଁ।
ବେଶୀ ହେଇଗଲା।
ହଁ, ଏମିତି ମୁଁ ଡାଲି ଖାଏନି।
ଯା, ଦୁଇଟା ଭାତ ଖାଇଦେବୁ। ହେ ହଇ, ଭାତ ଦୁଇଟା ଯା ଖାଇଦେବୁ ଯା। ମୁଁ କିସ ସେଠି ପାଣିରେ କେଚଲେ ହଉଥା। ଚିକେନ୍ ତରକାରୀ ହେଇଗଲାଣି। ଆଉ ମଉସା ଚିକେନ୍ ତ ଖାଆନ୍ତିନି, ବ୍ରଏଲର୍ ଚିକେନ୍, ତ ସେମାନେ ଭାତ ଖାଇଲେନି। ତ ସେମାନେ ହେଉଛି ଏମିତି ଭଜା ଆଉ ଡାଲି ଦେଇକି ଖାଉଛନ୍ତି, ଯାହା କିଛି ହେଇଥିଲା। ଆଉ ଏପଟେ ଆମେ ଯାହା ଖାଇବୁ ଚିକେନ୍ ତରକାରୀ, ସେମାନେ ଖାଆନ୍ତିନି। ତ ଚିକେନ୍ ତରକାରୀ ହେଇଗଲା, ମୁଁ ପାଣି ବି ଦେଇଦେଇଛି, ତ ଫୁଟି ଆସିଲାଣି ପାଣି ବି। ନାଲିଆ ମାଟି ଦେଇଦେଲେଣି। ବଢ଼ିଗଲା ନା ଏଠି ବୋର୍ଡ଼ ସେ ଦେ। ଆଉ ବାବୁ କାହିଁ ଗଲା?
ନା କରତେ ଦେଇଛି ତ କି?
ଆସ।
କିରା? ହୁଁ, ଆଉ ଟିକେ ବୋର୍ଡ଼ କର। ଏଇଟା ଫୁଲ କେନ୍? ଏଇ ମାର ନାଇଁ ର। ହେଲା, ଜୁତାରେ ଲାଗିଗଲା ହେଲା କି? ତ ନାଲି ଲାଲିଆ ମାଟି ଦେଇଥିଲା, ତ ରାତିରେ ସେ ଝୁଣ୍ଟି ଦେବ। ହଁ। ନେ ନେ ନେ। କି ହଉଛି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ତ ମାଣବସା ଗୁରୁବାର, ତ ଆଜି ତ ମାଣ ବସିବନି, ଖାଲି ଯାହା ପୂଜା ହେବ। ତ ମୁଁ ସକାଳୁ ସକାଳୁ ଉଠି ସାରିଲିଣି ଆଉ ନାନୀ ବି ଗାଧେଇ ସାରିଲାଣି, ସେ ପୂଜା କରିବ ଯେ। ତ କିଛି ରାତିରେ ଭିଡ଼ିଓ ବନେଇଲିନି। ଆଉ ଟିକେ ମେଳା ବୁଲିବା ପାଇଁ ବି ପଳେଇଥିଲୁ ଆଉ ଆସିଲୁ 9ଟା ବେଳେ, ତ ଲେଟ୍ ହେଇଗଲା ଝୁଣ୍ଟି ଦେବା ପାଇଁ। ତ ରାତି 12ଟା ହେଇଗଲା ଶୋଇତେ ଶୋଇତେ। କେମିତି ଝୁଣ୍ଟି ଦିଆହେଇଛି ଆପଣଙ୍କୁ ଦେଖାଉଛି। ନାନୀ ବି ତ ଏବେ ପୂଜା କରିବ, ତ ଚାଲନ୍ତୁ। ଦେଖନ୍ତୁ, ଏମିତି ଝୁଣ୍ଟି ଦିଆହେଇଛି।
ଚଉରା ଉପରେ ପୂଜା କରିବ। ତ ସେ ପୂଜା କର। ତ ଏଇ ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ ବୁଢ଼ୀ ଅଛି, ଯା ତ ନେଇଯାଉ।